ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଆଜି ଆମେ ଚିକେନ ତରକାରୀ କେମିତି ଦେଶୀ ଷ୍ଟାଇଲରେ କରିବା, ସେଇଟା ଶିଖିବା। ତ ସେଥିପାଇଁ ମୁଁ ନେଇଯାଇଛି କିଛି କଟା ପିଆଜ, ଏବେ ମୁଁ ନେଇଯାଇଛି କିଛି ଅଦା ରସୁଣ ପେଷ୍ଟ। ଏବେ ମୁଁ କିଛି ଆଳୁକୁ କାଟିକି ଏମିତି ଛୋଟ ଛୋଟ ଆକାରରେ କାଟିକି ଧୋଇକି ରଖିଦେଇଛି। ଚିକେନ ବି ଧୋଇକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ କଡ଼େଇ ବସେଇବା। କଡ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, କଡ଼େଇ ଗରମ ହେଇଯାଇଛି, ତ ମୁଁ ଏଠି ସୋରିଷ ତେଲ ପକେଇଛି। ସୋରିଷ ତେଲ ପକେଇଲେ ଚିକେନଟା ଆଉ ଟିକେ ଭଲ ଲାଗେ, ତ ସୋରିଷ ତେଲ ପକେଇଛି। ଆପଣ ରିଫାଇନ୍ ତେଲ ବି ପକେଇ ପାରିବେ, କିନ୍ତୁ ସୋରିଷ ତେଲଟା ପକେଇଲେ ଚିକେନଟା ଭଲ ଲାଗିଥାଏ। ତ ତେଲ ଆମର ଗରମ ହେଇଯାଇଛି, ମୁଁ ଏଠି ପକେଇ ଦେଇଛି କଟା ପିଆଜ। ଆପଣ ସାଙ୍ଗମାନେ, ଏଇ ତେଲ ଗରମ ହେଇସାରିଲା ପରେ ଗୋଟା ମସଲା କିଛି ପକାଇ ପାରିବେ, କିନ୍ତୁ ଗୋଟା ମସଲା ମୋତେ ଭଲ ଲାଗେନି, ତ ମୁଁ ସେଥିପାଇଁ କଟା ପିଆଜ ପକାଇଥିଲି। ତ ଆପଣ ଆଡ଼୍ କରିପାରିବେ ଗୋଟା ମସଲା କିଛି, ଯେମିତିକି ତେଜପତ୍ର, ଡାଲଚିନି ଏସବୁ ବି ପକାଇ ପାରିବେ ଆପଣ। ତ ପିଆଜକୁ ଆମେ ଭାଜି ହେବା ପାଇଁ ଭଲସେ ଛାଡ଼ିଦେବା। ସାଙ୍ଗମାନେ, ପିଆଜ ଦେଖନ୍ତୁ ଭାଜି ହେଇଛି, କିନ୍ତୁ ଆହୁରି ଭଲସେ ଆମେ ଭାଜିଦେବା ଟିକେ। ପିଆଜଟାକୁ ଆମେ ଯେତେ ଭଲସେ ଭାଜିବା, ସେତେ ଆମର ଚିକେନ ଟେଷ୍ଟି ହେବ। ଦେଖନ୍ତୁ ସାଙ୍ଗମାନେ, ପିଆଜ ଆମର ଭାଜି ହେଇଯାଇଛି ଭଲସେ। ତ ମୁଁ ଏଠି ଏବେ ପକେଇଛି ଅଦା ରସୁଣର ପେଷ୍ଟ, ଯେଉଁଟା ମୁଁ କରିକି ରଖିଥିଲି। ଏବେ ଆମେ ସେ ଅଦା ରସୁଣ ଆଉ ପିଆଜ ସବୁ ଭଲସେ ଭାଜିଦେବା। ସାଙ୍ଗମାନେ, ଏଠି ସବୁ ଆମର ଭଲସେ ଭାଜି ହେଇଯାଇଛି। ତ ମୁଁ ଏଠି କିଛି କଟା ଟମାଟୋ ରଖିଥିଲି, ଏବେ ପକେଇ ଦେଇଛି। ଟମାଟୋକୁ ବି ଆମେ ଭଲସେ ଭାଜି ନେବା। ସାଙ୍ଗମାନେ, ଦେଖନ୍ତୁ, ଟମାଟୋ ଭଲସେ ଭାଜି ହେଇଯାଇଛି ଆମର। ତ ମୁଁ ଏବେ ଏଠି ପକେଇ ଦେଇଛି କିଛି ଲଙ୍କା ପାଉଡ଼ର। ଏବେ ମୁଁ ପକେଇ ଦେଇଛି ସେଥିରେ କିଛି ହଳଦୀ ପାଉଡ଼ର। ଏବେ ମୁଁ ପକେଇ ଦେଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ପକେଇ ଦେଇଛି ସେଥିରେ ଚିକେନ ପାଉଡ଼ର। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ମୁଁ ସେଥିରେ କଟା ଯାଇଥିବା ଆଳୁକୁ ପକେଇ ଦେଇଛି। ସେସବୁକୁ ଭଲସେ ଭାଜି ନେବା। ଆଳୁକୁ ଆପଣ ଆଗ ଭାଜିକି ବି ଏଠି ପକେଇ ପାରିଥାନ୍ତେ, କିନ୍ତୁ ମୁଁ ଏଠି ପକେଇଛି ଡାଇରେକ୍ଟ କଟାଯାଇଥିବା ଆଳୁକୁ, କାହିଁକି ନା ଚିକେନ ସିଝିବା ସହିତ ଆଳୁ ବି ସିଝି ଯାଇଥିବ। ତ ଏଥିରେ ବି ମୁଁ ପକେଇ ଦେଇଛି ଚିକେନ। ସେ ସବୁକୁ ଭଲସେ ମିକ୍ସ କରିନେବା।
ମୁଁ ସେ ସବୁକୁ ଭଲସେ କଷିବା ପାଇଁ ଛାଡ଼ିଦେବା ଆମେ, କାରଣ ଆମର ଚିକେନ୍ ଯେତେ ଆମେ ତାକୁ କଷିବା ତ ସେତେ ଚିକେନଟା ଟେଷ୍ଟି ହେବ ଚିକେନ ତରକାରୀ। ତ ମୁଁ ତାକୁ ଏବେ କଷିଛି। ତ ଚିକେନ ଆଳୁକୁ ଭଲସେ କଷି ନେବା। ତ ମୁଁ ଏବେ ଏଥିରେ ଚିକେନ ଆଳୁକୁ କଷି ଦେଇଥିଲି ଭଲସେ। ତ ମୁଁ ଏବେ ଗ୍ରେଭି ପାଇଁ ସେଥିରେ ପାଣି ଦେଇଦେଇଛି। ସାଙ୍ଗମାନେ, ଆପଣଙ୍କର ଯେତିକି ଦରକାର ତରକାରୀ ପାଇଁ, ଗ୍ରେଭି ପାଇଁ, ତ ସେଥିପାଇଁ ଆପଣ ସେତିକି ହିଁ ପାଣି ଦେବେ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଜ ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ସାଙ୍ଗମାନେ, ଏବେ ମୁଁ ତାକୁ ଘୋଡ଼େଇ ଦେବି। ଚିକେନ ଆଳୁ ସବୁକୁ ଆମେ ଭଲସେ ସିଝିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଦେଖନ୍ତୁ କେମିତି ଭଲସେ ଫୁଟୁଛି। ଏମିତି ଆପଣ ଘରେ ଚିକେନ ତରକାରୀ କରିକି ନିଜ ଦେଶୀ ଷ୍ଟାଇଲରେ କରିକି ଖାଇପାରିବେ। ସାଙ୍ଗମାନେ, ଦେଖନ୍ତୁ, ଆମର ଅଲରେଡ଼ି ଚିକେନ ତରକାରୀ ହେଇଯାଇଛି। ତ ମୁଁ ସେଥିରେ ଏବେ ଗରମ ମସଲା ପକାଇ ଦେଇଛି। ରେଡ଼ି ହେଇଯାଇଛି ଆମର ଚିକେନ ତରକାରୀ। ତ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଗ୍ରେଭି କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ବି ହେଇଛି। ଏହିପରି ଭାବରେ ଆପଣ ଘରେ କରି ଖାଇପାରିବେ। ଧନ୍ୟବାଦ ସାଙ୍ଗମାନେ।